ଦେଖନ୍ତୁ, ଆଜି ଆମେ କରିବା ଅନୁଶୀଳନୀ 6ର ଆମେ 20 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ପ୍ରଥମେ କରିବା ହେଉଛି 21 ନମ୍ବରଠୁ କରିବା। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ କହିଛି, 120 ଟଙ୍କାକୁ ଏ, ବି, ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା ଯେତେବେଳେ କମାଇ ଦେବା, ସେମାନଙ୍କର ଅବଶିଷ୍ଟ ଟଙ୍କା 2:3:4 ସହ କ'ଣ ରହିବ? ସମାନୁପାତି ହେବ। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? 100 ପ୍ରଥମେ ଆମେ କେତେ ଟଙ୍କା ଥିଲା? ଏ ର ପ୍ଲସ୍ ବି ର ଏବଂ ସି ର ଟୋଟାଲ ହେଉଛି ଟଙ୍କା କେତେ ଥିଲା? 120 ଟଙ୍କା ଥିଲା। କିନ୍ତୁ ତାପରେ ସେମାନେ କ'ଣ ପାଉଛନ୍ତି? ସେମାନେ କିଛି ନା କିଛି ପାଉଥିବେ। ତେଣୁ ପ୍ରଥମେ କ'ଣ କରିବା ନା 15 ଟଙ୍କା, 10 ଟଙ୍କା, 5 ଟଙ୍କା ତାଙ୍କର କମେଇ ଦେଉଛି। ତାମାନେ ସମୁଦାୟ ଟଙ୍କା କେତେ କମେଇଯିବ ନା ସମୁଦାୟ ଟଙ୍କା କେତେ କମିଲା? ଟଙ୍କା କମିଲା କେତେ କମିବ? ଦେଖ, ଫାଷ୍ଟ ହେଉଛି କେତେ କମିବ? ଦେଖ, 15 ଟଙ୍କା ପ୍ଲସ୍ 10 ଟଙ୍କା ପ୍ଲସ୍ 5 ଟଙ୍କା ସମାନ କେତେ ଟଙ୍କା? 15, 10, 25, 5, କେତେ ଟଙ୍କା କମିଯିବ? 30 ଟଙ୍କା କମିଯିବ। ତାହେଲେ ଅବଶିଷ୍ଟ ଟଙ୍କା କେତେ ଜଣ ପାଇ କେତେ ଟଙ୍କା ପାଇବେ? A plus B plus C କେତେ ଆଗରୁ କେତେ ଥିଲା? 120 ଥିଲା। ଏବେ କମିଗଲା କେତେ? ଫେଡ଼ାଣ 30। ତାହେଲେ ଏବେ ପାଇବେ କେତେ? 90 ଟଙ୍କା ସେମାନେ ବାଣ୍ଟିକି ନେବେ। କୋଉ କୋଉ ଅନୁପାତରେ? ପ୍ରଶ୍ନାନୁସାରେ ଆମେ କ'ଣ ଲେଖିବା? ପ୍ରଶ୍ନାନୁସାରେ ସେ ଅନୁପାତରେ କେତେ କେତେ ଅନୁପାତରେ ପାଉଛନ୍ତି? ଗୋଟେ ହେଲା 2x, ଗୋଟେ ହେଲା 3x, ଆଉ ଗୋଟେ ହେଲା 4x। Equal to ଆମେ କେତେ ଲେଖିପାରିବା? 90 ଲେଖିପାରିବା। That imply, ଦେଖନ୍ତୁ, 2 3 5 4 9 ଏକ୍ସ ଇକ୍ୱାଲ ଟୁ ହେଇଗଲା କେତେ? 90। That implies X ଆମର କେତେ ବାହାରି ପଡ଼ିବ? 90 ଡିଭାଇଡେଡ୍ ବାଇ ହେଉଛି 9 ଇକ୍ୱାଲ ଟୁ 10 ବାହାରି ପଡ଼ିଲା। ତାପରେ ଦେଖ, ସେ କ'ଣ କ୍ୱେଶ୍ଚିନ୍ ଆମକୁ କହିଛି? ତାହେଲେ ସେ କହିଛି ନା କେତେ ଟଙ୍କା ସେମାନେ ପାଉଥିବା ଟଙ୍କାରୁ, ତାମାନେ ହେଉଛି ସେ କେତେ ଟଙ୍କା ଲେଖାଏଁ ପାଉଥିଲେ। ଦେଖ, ଏବେ 10 ଅଛି, ତେବେ ସେ କେତେ 2 ଅନୁପାତ ଥିଲା? ଏ ର ହେଉଛି 2x, 2x ଅର୍ଥାତ 2 ଗୁଣନ 10 ସମାନ କେତେ ହୋଇଯିବ? 20 ହୋଇଯିବ। ତାପରେ ଆମେ ବି ର ବାହାର କରିବା। ବି ର ସେହିପରି କେତେ? 3x। ତେବେ 3 ଗୁଣନ 10, ତେବେ କେତେ ହେଇଯିବ? 30 ଟଙ୍କା। ତାପରେ ଆମେ କେତେ ବାହାର କରିବା ନା ହେଉଛି ଆମର ସି ର ସେ କେତେ ପାଉଥିଲା? 4x। ତେବେ 4 ଗୁଣନ 10 ହୋଇଗଲା, ଆମର କେତେ ବାହାରି ପଡ଼ିବ? 40 ଟଙ୍କା ବାହାରି ପଡ଼ିବ। କିନ୍ତୁ ଏଇଟା ହେଉଛି କ'ଣ? ଯେତେବେଳେ ଟଙ୍କା କମେଇ ଦେଲା ପରେ। କିନ୍ତୁ ଆମର କେତେ ଟଙ୍କା ଲେଖା ଯଦି କମେଇ ଦିଆହେଇଛି, ତାହେଲେ ସେ ପ୍ରକୃତ ଟଙ୍କା କେତେ ହେଇଯିବ? ଏ ର ହେଇଯିବ 20 ପ୍ଲସ୍ ସେ କେତେ ଟଙ୍କା କମିଥିଲା ତାଠୁ? 15 ଟଙ୍କା କମିଥିଲା। ତାହେଲେ 20 ପ୍ଲସ୍ 15 ଇକ୍ୱାଲ କେତେ ହେଇଯିବ? 35 ଟଙ୍କା ହୋଇଯିବ। ସେହିପରି ବି ର କେତେ? 30 ଟଙ୍କା। ତେବେ କେତେ ଟଙ୍କା କମା ଯାଇଥିଲା? 10 ଟଙ୍କା। ତାହେଲେ ଆମେ 10 ଟଙ୍କା ଯଦି ମିଶେଇଦେବା, ତାହେଲେ କେତେ ବାହାରି ପଡ଼ିବ? 40 ଟଙ୍କା ବାହାରି ପଡ଼ିବ। ସେହିପରି ଆମର ସି ଠାରୁ କେତେ ଟଙ୍କା କମାଇ ଦିଆଯାଇଥିଲା? 5 ଟଙ୍କା କମାଇ ଦିଆଯାଇଥିଲା। ତାହେଲେ ଏଥିରେ 5 ଟଙ୍କା ଆମେ ଯୋଡ଼ିଦେଲେ ଆମର କେତେ ଟଙ୍କା ବାହାରି ପଡ଼ିବ? 45 ଟଙ୍କା ବାହାରି ପଡ଼ିଲା। ଅର୍ଥାତ୍ ଏ ର କେତେ ଟଙ୍କା? 35 ଟଙ୍କା ହୋଇଯିବ। ବି ର କେତେ ଟଙ୍କା? 40 ଟଙ୍କା ହୋଇଯିବ। ଏବଂ ସି ର କେତେ ଟଙ୍କା? 45 ଟଙ୍କା ହୋଇଯିବ। ବୁଝିପାରିଲ? ତାହେଲେ ଆମେ କ୍ୱେଶ୍ଚିନ୍ଟିକୁ ବହୁତ ଭଲ ଭାବରେ କରିଦେଇଛେ। ଚାଲନ୍ତୁ ଏବେ କରିବା 22 ନମ୍ବର କରିବା। ଦେଖ, 22 ନମ୍ବର କହିଛି କ'ଣ? ଏହାକୁ ଆମେ ଦୁଇଟି ଉପାୟ କରିବା। ଗୋଟେ ହେଉଛି ଏମିତି ଯୋଉ ଧାରା ପଦ୍ଧତିରେ ଏବଂ ହେଉଛି ସର୍ଟ ପଦ୍ଧତିରେ କିପରି କରାଯାଏ। ପ୍ରଥମେ ଦେଖିବା ସର୍ଟ ପଦ୍ଧତି। ହେଲା, ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟର ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସଂଖ୍ୟା ପଢୁଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ଅନୁପାତ କେତେ? 2:3, 3:7 ଏବଂ 7:8। ଠିକ। ତାହେଲେ ଶ୍ରେଣୀ ତିନୋଟିରେ ସମାନ ସଂଖ୍ୟକ ପିଲା ଅଛନ୍ତି। ହେଲା, ତାପରେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ କେତେ ନିର୍ଣ୍ଣୟ କର। ଦେଖିବା। ଦେଖ, ଫାଷ୍ଟ ଆମେ କ'ଣ କରିବା? ଏଠାରେ ଲେଖିଦେବା ଏଇଟ୍ ମାନେ ଅଷ୍ଟମ, ଏପଟେ ହେଉଛି ନାଇନ୍ଥ, ଏଠି ହେଉଛି କ'ଣ ଲେଖିଦେବା? ଏଇଟ୍ ନାଇନ୍ଥ ହେଉଛି ଟେନ୍ଥ ଲେଖିଦେଲେ। ବୁଝିପାରିଲ? ତାପରେ ସେ କହିଛି କ'ଣ କହିଛି ନା ହେଉଛି ଛାତ୍ର ଏବଂ ଛାତ୍ରୀ। ଛାତ୍ରଛାତ୍ରୀ ମାନେ କ'ଣ କହିଲେ? ଗୋଟେ ହେଉଛି ବଏଜ ଥିବେ ଏବଂ ଆଉ ଗୋଟେ କ'ଣ ଥିବେ? ଗାର୍ଲସ ଥିବେ। ସେହିପରି ଏପଟେ ମଧ୍ୟ ବଏଜ ଗାର୍ଲସ ଏବଂ ଦଶମରେ ମଧ୍ୟ ବଏଜ ଏବଂ ଗାର୍ଲସ ରହିଗଲେ। ତାପରେ ଅନୁପାତ ଆମେ ଲେଖିବା। ଅଷ୍ଟମରେ କେତେ? 2 ଅନୁପାତ କେତେ? 3। ନବମରେ କେତେ? 3:7 ଏବଂ ଦଶମରେ ଅଛନ୍ତି 7:8 ଅଛନ୍ତି। ବୁଝିପାରିଲ? ତାପରେ ଦେଖ, ସେ କୋଶ୍ଚିନରେ କ'ଣ କହିଛି ନା ସମାନ ସଂଖ୍ୟକ ପିଲା ପଢୁଛନ୍ତି। କ'ଣ ପଢୁଛନ୍ତି? ତିନୋଟି ଯାକ ଶ୍ରେଣୀରେ ସମାନ ସଂଖ୍ୟକ ପିଲା ଅଛନ୍ତି। ତାହେଲେ ଦେଖ, ଏଠାରେ ସମାନ ସଂଖ୍ୟକ ହଉଛନ୍ତି ନା ନାହିଁ? 3 2 କେତେ ହେଲା? 5। ଏଠିରେ ହେଲା 7 3 କେତେ? 10। ଏଠି 8 7 କେତେ ହେଇଛି? 15 ହେଇଯାଉଅଛି। କିନ୍ତୁ ଅନୁପାତରେ ମଧ୍ୟ ଆମର ସମାନ ନାହିଁ, ତେଣୁ ଆମେ ସମାନ କରିବାକୁ ପଡ଼ିବ। ତେଣୁ ସମାନ କରିବାକୁ ପଡ଼ିଲେ ଆମେ କ'ଣ କରିବା? 5, 10, 15 ଆମର ଏଲସିଏମ୍ ନେଇଯିବା। ତାହେଲେ 5, 10, 15 ଏଲସିଏମ୍ ନେଲେ କେତେ ହବ? ଦେଖନ୍ତୁ, 30 ହବ। କେତେ ହବ? 30। କାହିଁକିନା 30 ସବୁଥିରେ ଯାଉଛି। 5ରେ 30 ଯାଉଛି, 10 30 ଯାଉଛି, 15ରେ ମଧ୍ୟ 30 ଯାଉଛି। ଦେଖନ୍ତୁ, ତାପରେ କ'ଣ କରିବା?
ନେକ୍ସଟ ଷ୍ଟେପ୍ କରିବା ହେଉଛି ଏ 30କୁ 5ରେ ଆମେ ହରିବା। 30କୁ 5ରେ ହରିଲେ ଭାଗଫଳ କେତେ ପଡ଼ିବ? 6 ପଡ଼ିବ। ତାପରେ 6କୁ 2ରେ ଗୁଣିଲେ କେତେ ହେଇଯିବ? 12 ହେଇଯିବ। 12 ଅନୁପାତ 6କୁ 3ରେ ଗୁଣିଲେ 18 ହୋଇଗଲା। ନେକ୍ସଟ 10, ସେମିତି 30କୁ 10ରେ ହରିଲେ 3 ଭାଗଫଳ ପଡ଼େ, 10 ତିରିଶ 30, 3କୁ 3ରେ ଗୁଣିଲେ 9 ଅନୁପାତ 3କୁ 7ରେ ଗୁଣିଲେ 3 ସତା 21। ନେକ୍ସଟ 15କୁ, ସରି, 30କୁ 15ରେ ହରିଲେ 2, 2କୁ 7ରେ ଗୁଣିଲେ 14, 2କୁ 8ରେ ଗୁଣିଲେ 2କୁ 8ରେ ଗୁଣିଲେ ହେଉଛି କେତେ? 16 ହୋଇଯିବ। ତାପରେ ଦେଖନ୍ତୁ, ଏଠି 12 18 ମିଶିଲେ କେତେ? 30। 21ରେ 9 ମିଶିଲେ 30, 14ରେ 16 ମିଶିଲେ 30। ତାହେଲେ ଇଏ ଅନୁପାତ ସମାନ ହୋଇଗଲା। ବୁଝିପାରିଲ? ବୁଝିପାରିଲନି? ତାହେଲେ ସେ କ'ଣ କହିଛି ତାପରେ? ଶ୍ରେଣୀ ତିନୋଟିରେ ସମାନ ସଂଖ୍ୟା ପିଲା ପଢୁଥିଲେ, ତାହେଲେ ସମାନ ସମାନ କରିଦେଲେ। ତାପରେ ସେ କହିଛି ବିଦ୍ୟାଳୟର ଛାତ୍ର ଏବଂ ଛାତ୍ରୀ ସଂଖ୍ୟାର ଅନୁପାତ ବାହାର କର। ଦେଖ, ବଏଜ କେତେ ଆମେ ମିଶେଇଦେବା। ତାହେଲେ ବଏଜ ଆମର ଟୋଟାଲ କେତେ ହେଉଛି? ଅଷ୍ଟମ ଶ୍ରେଣୀରେ 12, ନବମ ଶ୍ରେଣୀରେ ଆମର କେତେ ଦେଇଛନ୍ତି? ପ୍ଲସ୍ ବଏଜ ହେଉଛନ୍ତି 9 ଏବଂ ଦଶମ ଶ୍ରେଣୀରେ ବଏଜ ହେଉଛନ୍ତି କେତେ? 14। ସେମିତି ଗାର୍ଲସ ଆମର କେତେ, ବାଳିକା ଆମର କେତେ? ଅଷ୍ଟମ ଶ୍ରେଣୀରେ ହେଉଛନ୍ତି 18 ପ୍ଲସ୍ ନବମ ଶ୍ରେଣୀରେ ହେଉଛନ୍ତି 21 ପ୍ଲସ୍ ଦଶମ ଶ୍ରେଣୀରେ ହେଉଛନ୍ତି 16। ତେବେ ଆମେ ଏତେ ମିଶେଇ ଦେଲେ 12 ନ କେତେ? 21। 21ରେ 14 ମିଶିଲେ କେତେ ହେଇଯିବ? 35 ହୋଇଯିବ। ଏବଂ ଏଠିରେ ବାଳିକା ମାନଙ୍କର କେତେ ହେଇଯିବ ଦେଖନ୍ତୁ, 6 1 7, 8 7 କେତେ? 15, 5 1, 1 1 2, 2 4 1 5, 55 ହୋଇଗଲା। ଅତଏବ ହେଉଛି ବଏଜ ଏବଂ ହେଉଛି ଗାର୍ଲସଙ୍କର ଅନୁପାତ ହେଉଛି ବାଳକ ଏବଂ ବାଳିକା ମାନଙ୍କର ହେଉଛି ଅନୁପାତ କେତେ? ଛାତ୍ରଛାତ୍ରୀ ମାନଙ୍କ ଅନୁପାତ ବାଳକ ବାହାରିଲେ କେତେ? 35 ଏବଂ ହେଉଛି ବାଳିକା ବାହାରିଲେ 55। ତାହେଲେ ଏଇଟା ଯଦି 5ରେ ଆମେ କାଟିଦେବା, 5 ସତା 35 ଏବଂ 11 5 11 ପଞ୍ଚା 55 ବାହାରି ପଡ଼ିବ। ତାହେଲେ ଅନୁପାତ ଟୋଟାଲ ଆମର କେତେ ପଳେଇ ଆସିଲା? 7 ଅନୁପାତ 11 ହୋଇଗଲା। ବୁଝା ପଡ଼ିଲା ନା ବୁଝା ପଡ଼ିଲା? ତାହେଲେ ଏହା ଥିଲା ହେଉଛି ସର୍ଟ ମେଥଡ। ତାପରେ ଆମେ ଚାଲନ୍ତୁ ଆମେ କରିବା କିପରି ହେଉଛି ଧାରାରେ କିପରି ଆମେ କରିବା ସେଇଟା ଆମେ ଦେଖିବା। ଦେଖ, ଆମେ ପ୍ରଥମେ କ'ଣ ଲେଖିବା? ପ୍ରଥମେ ଆମେ ଲେଖିବା ହେଉଛି ଅଷ୍ଟମ ଶ୍ରେଣୀର ହେଉଛି ଛାତ୍ର ଓ ଛାତ୍ରୀ ସଂଖ୍ୟା ଆମେ ଲେଖିବା। ଦେଖ, ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟାକୁ ଆମେ କେତେ ନେବା? ଛାତ୍ର ସଂଖ୍ୟା ସମାନ ଲେଖିବା। ଛାତ୍ର ସଂଖ୍ୟା ଏଠାରେ କେତେ ଅଛନ୍ତି? ଅଷ୍ଟମ ଶ୍ରେଣୀର ଅଛନ୍ତି 2 ଅନୁପାତ, ଅର୍ଥାତ୍ ଆମେ ଲେଖିଦେବା କେତେ? 2x ଲେଖିଦେବା। ସେହିପରି ଅଷ୍ଟମ ଶ୍ରେଣୀର ଛାତ୍ରୀ ସଂଖ୍ୟା ଆମେ କେତେ ଲେଖିବା? ଛାତ୍ରୀ ସଂଖ୍ୟା ଲେଖିଦେବା ହେଉଛି 3 ଅଛି, ଅର୍ଥାତ୍ ହେଉଛି 3x ଲେଖିଦେଲେ। ତାପରେ ଲେଖିବା ନବମ ଶ୍ରେଣୀର ଛାତ୍ର ସଂଖ୍ୟା। ଦେଖ, ନବମ ଶ୍ରେଣୀର ଛାତ୍ର ସଂଖ୍ୟା ଆମେ କେତେ ଲେଖିଲେ? ଇକ୍ୱାଲ ଦେଇକି ଲେଖିଲେ। ନବମ ଶ୍ରେଣୀ କେତେ? 3 ଅଛି, ଏଟାକୁ ନେଇଯିବା କ'ଣ? 3y ନେଇଗଲେ। ସେହିପରି ନବମ ଶ୍ରେଣୀର ଛାତ୍ରୀ ସଂଖ୍ୟା ଆମେ ଲେଖିବା। ଛାତ୍ରୀ ସଂଖ୍ୟା ଇକ୍ୱାଲ କେତେ ଅଛି? 7 ଅଛି, ଅର୍ଥାତ୍ ଆମେ କେତେ ଲେଖିଥିଲେ? 7x ଲେଖିଦେଲେ। ତାପରେ ଲେଖିବା ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା। ଛାତ୍ର ସଂଖ୍ୟା କେତେ ଲେଖିଲେ? 7 ଅଛି, ଏଇଟାକୁ ନେଇଗଲେ କ'ଣ? ସରି, ଏଇଟା 7x ନା 7y, ଏଇଟା ନେଇଗଲେ 7z ନେଇଗଲେ। ସେହିପରି ଦଶମ ଶ୍ରେଣୀର ଛାତ୍ରୀ ସଂଖ୍ୟାକୁ ଆମେ ନେଇଯିବା କେତେ? ଆମେ ନେଇଯିବା ହେଉଛି କେତେ ଦେଇଛି? 8 8z ନେଇଯିବା। ବୁଝିପାରିଲ? ତାପରେ ଆମକୁ ଆମର ସେ କ'ଣ କହିଛି ଦେଖ ଆମକୁ। ତାପରେ ସେ କହିଛି ଏଇ ଯୋଉ ହେଉଛି ଆମର ହେଉଛି ଅଷ୍ଟମ ଶ୍ରେଣୀରେ ତାହେଲେ ସମୁଦାୟ ଛାତ୍ର କେତେ ହେଇଯିବେ? 2x plus 3x equal to କେତେ? 5x ହେଇଯିବ। ସେହିପରି ନବମ ଶ୍ରେଣୀର ସମୁଦାୟ ଛାତ୍ର କେତେ ହେଇଯିବେ? 3y plus 7y equal to କେତେ ହେଇଯିବେ? 10y ହୋଇଯିବେ। ସେହିପରି 7z plus ହେଉଛି 8z equal total କେତେ ହେଇଯିବେ? 15z ହୋଇଯିବେ। ତାପରେ ଆମକୁ ସେ କହିଛି ତିନୋଟି ଶ୍ରେଣୀରେ ସମାନ ସଂଖ୍ୟକ ପିଲା ଅଛନ୍ତି। ଅତଏବ ପ୍ରଶ୍ନାନୁସାରେ ଆମେ କ'ଣ ଲେଖିବା? 5x equal to 10y equal to 15z ହୋଇଗଲା। ତାପରେ ଦେଖ, ଆମେ କ'ଣ କରିବା? 5x divided by ହେଉଛି 30 equal to 10y divided by ହେଉଛି କେତେ? 30 ଏବଂ ଇକ୍ୱାଲ ଟୁ 15z divide Bai ହେଉଛି 30 ଆମେ ଲେଖିଦେଲେ। ତାହେଲେ ଦେଖ, ଏଇ 30ଟା କେଉଁଠୁ ଆସିଲା ନା ହେଉଛି ଏଇ ଯୋଉ 5, 10, 15 ଆମେ ଲସାଗୁ ନେଇକି ଆମେ ଏଠି 30 କରିଦେଇଛେ। ଦେଖନ୍ତୁ, 5କୁ 30 କାଟିଦେଲେ କେତେ? 1/6 ହୋଇଗଲା ଏବଂ ଏଠି 10କୁ 30 କାଟିଲେ 1/3 ହୋଇଗଲା ଏବଂ 15କୁ 30ରେ କାଟିଦେଲେ 1/2 ହୋଇଗଲା। ଅର୍ଥାତ୍ ଆମେ ଲେଖିପାରିବା ଯେ 1/6x Equal to 1 by 3 y equal to 1 by 2 z। ଆମେ କ'ଣ ରହିବେ? ସମାନୁପାତରେ ରହିବେ। ଇକ୍ୱାଲ ଟୁ ଆମେ କ'ଣ ଧରିଦେବା? କେ ଧରି ନେବା। ତାପରେ ଦେଖ, ଏଠାରେ ଯଦି 1 by 6 x equal to k ହୁଏ, 1 ବାଇ କେତେ, 1 by 6 x equal to k ହୁଏ, ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରିବ? 6 କେ ବାହାରିବ। କ'ଣ ବାହାରିବ? 6 କେ। ତାହେଲେ ଏଠାରେ ଏକ୍ସ ର ମୂଲ୍ୟ ବାହାରିଲା 6 କେ ବାହାରିବ। ସେହିପରି ୱାଇ ର ମୂଲ୍ୟ ହେଇଯିବ କେତେ? 3 କେ ହୋଇଯିବ ଏବଂ ଜେଡ୍ ର ମୂଲ୍ୟ ବାହାରିବ କେତେ? 2 କେ ବାହାରି ପଡ଼ିବ। ତାପରେ ଆମେ ଆଉ କ'ଣ କରିବା? ନେକ୍ସଟ ଷ୍ଟେପରେ କରିବା ହେଉଛି ଛାତ୍ର ଛାତ୍ରୀ ମାନଙ୍କର ଅନୁପାତ କେତେ। ଦେଖ, ଛାତ୍ର ଓ ଛାତ୍ରୀଙ୍କର ଅନୁପାତ, ଛାତ୍ରଛାତ୍ରୀଙ୍କର ଅନୁପାତ। ଦେଖ, ଅନୁପାତ ଆମେ ବାହାର କରିବା। ଫାଷ୍ଟ ଆମେ କ'ଣ କରିବା? ଛାତ୍ର ଗୁଡାକ ନେବା। ଛାତ୍ର ଗୁଡାକ କିଏ କିଏ ଅଛନ୍ତି ଦେଖ, ଏଠି 2x ଅଛି। ଫାଷ୍ଟ ଲେଖିଲେ 2x plus, ତାପରେ ଛାତ୍ର କେତେ ଅଛନ୍ତି ନବମରେ? ନବମରେ ଅଛନ୍ତି କେତେ? 3y। ତାହେଲେ ଏଠି ଲେଖିଲେ 3y plus ଦଶମରେ ଛାତ୍ର କେତେ ଜଣ ଅଛନ୍ତି? 7z ଅଛନ୍ତି। ତାହେଲେ 7z ଲେଖିଲେ, ଡିଭାଇଡେଡ୍ ବାଇ ହେଉଛି ଛାତ୍ରୀ। ଛାତ୍ରୀ କେତେ ଅଛନ୍ତି ଅଷ୍ଟମରେ? ଅଛନ୍ତି 3x plus ହେଉଛି ନବମରେ ଛାତ୍ରୀ ସଂଖ୍ୟା ଅଛନ୍ତି, ଛାତ୍ରୀ ସଂଖ୍ୟା କେତେ ଅଛନ୍ତି? 7y ଅଛନ୍ତି। ପ୍ଲସ୍ ହେଉଛି ଦଶମରେ ଛାତ୍ରୀ ସଂଖ୍ୟା କେତେ ଅଛନ୍ତି? 8z ଅଛନ୍ତି। ବୁଝିହେଲା? ତାହେଲେ 8z କରିଦେଲେ ଇକ୍ୱାଲ ଟୁ ଆମର ଅନୁପାତ ଆମେ ବାହାର କରିବା। ଦେଖ, 2 ରହିଲା ଆମର ହେଉଛି ଏକ୍ସ ର ମୂଲ୍ୟ ଆମେ ଏଠି ତଳେ ଲେଖିବା। ଦେଖ, 2 ଗୁଣନ ଏକ୍ସ ର ମୂଲ୍ୟ ଆମର କେତେ ଦେଇଛି? ଏକ୍ସ ର ମୂଲ୍ୟ ଦେଇଛି ହେଉଛି 6k। ବୁଝିପାରିଲ? ତାହେଲେ 6k ଏଠି ଲେଖିଦେଲେ, ପ୍ଲସ୍ 3 ରହିଲା, ୱାଇ ର ମୂଲ୍ୟ ହେଉଛି 3k, ତାହେଲେ 3k ଏଠି ଲେଖିଦେଲେ। ତାପରେ ପ୍ଲସ୍ 7 ରହିଲା, ଜେଡ୍ ର ମୂଲ୍ୟ ହେଉଛି 2k divided by ଦେଖନ୍ତୁ ତାପରେ ଦେଇଛି 3k, 3 ଗୁଣନ 3 ଏକ୍ସ, ଏକ୍ସ ର ମୂଲ୍ୟ ହେଉଛି 6k, ତାହେଲେ 6k ଏଠି ପକେଇଦେଲେ। ତାହେଲେ ପ୍ଲସ୍ ୱାଇ ର ମୂଲ୍ୟ ଦେଇଛି କ'ଣ? 3k, ତାହେଲେ ଏଠି 7y, ତାହେଲେ 7 ଗୁଣନ ୱାଇ ର ମୂଲ୍ୟ ହେଉଛି 3k plus 8z, ତାହେଲେ 8 ଗୁଣନ ଜେଡ୍ ର ମୂଲ୍ୟ ଆମର କେତେ ଦେଇଛି? 2k ଦେଇଅଛି। ତାପରେ ଦେଖନ୍ତୁ କେତେ ହେଉଛି ଏଠି, କେତେ ହେଲା? 2 ଶହକ 12 କେ, 2 ଶହକ 12 କେ ପ୍ଲସ୍ 3 ତିରିକି 9 କେ ପ୍ଲସ୍ 7 ଦୁଗୁଣେ 14 କେ ହୋଇଗଲା, ଡିଭାଇଡେଡ୍ ବାଇ ହେଉଛି 3 ଶହକ 18 କେ ପ୍ଲସ୍ 7 ତିରିକି 21 କେ ପ୍ଲସ୍ ହେଉଛି 8 ଦୁଗୁଣେ 16 କେ ହୋଇଗଲା। ତାପରେ ଦେଖନ୍ତୁ 12 9 ଏବଂ 14 ମିଶାଇଲେ କେତେ ହେଉଛି? 12 9 21, 21 14 କେତେ ହେଇଗଲା? 35 କେ ହୋଇଗଲା, ଡିଭାଇଡେଡ୍ ବାଇ 18। ଆଉ ଦେଖ, 6 1 7, 8 7 କେତେ? 15, 5 ରଖିଲା 1, 1 1 2, 2 4 1 5, 55 କେ ହୋଇଗଲା। ତାପରେ ଦେଖ, ଏଠାରେ କେ କୁ କେ କ'ଣ ହେଲା? କ୍ୟାନସେଲ ହେଇଗଲା ଏବଂ 35 ଡିଭାଇଡେଡ୍ ବାଇ କେତେ ରହିଲା? 35 ଡିଭାଇଡେଡ୍ ବାଇ ହେଉଛି 55 ରହିଲା। ତାହାକୁ ଆମେ ଯଦି ସମାଧାନ କରିଦେବା, 5ରେ କାଟିଲେ କେତେ ହେଇଯିବ? 7, ଏବଂ 5କୁ 55ରେ କାଟିଲେ କେତେ ହେଇଯିବ? 11 ହୋଇଯିବ। ତାହେଲେ ଅନୁପାତ କେତେ ଆସିଲା? 7 ଅନୁପାତ 11 ଆସିଲା ହେରି। ତାହେଲେ ଆମର ଆନ୍ସର କେତେ ଆସିଲା? 7 ଅନୁପାତ 11 ଛାତ୍ରଛାତ୍ରୀମାନଙ୍କର ଅନୁପାତ। ବୁଝିହେଲା? ତାହେଲେ ଆମେ ସର୍ଟ ଫର୍ମ ମଧ୍ୟ ଏତିକି ବାହାରିଥିଲା ଏବଂ ଧାରାରେ ମଧ୍ୟ ଏତିକି ବାହାରି ପଡ଼ିଲା। ତାପରେ ଆମେ ଚାଲନ୍ତୁ କରିବା ହେଉଛି 23 ନମ୍ବର କ୍ୱେଶ୍ଚିନ୍। ଦେଖ, 23 ନମ୍ବର କ୍ୱେଶ୍ଚିନ୍ କହିଛି ସମାନୁପାତର ବିଭିନ୍ନ ସମ୍ବନ୍ଧ ଯେଉଁଗୁଡ଼ିକ ତଥ୍ୟ ଗୁଡ଼ିକ ପ୍ରୟୋଗ କରି ସମାଧାନ କର। ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା କରିବା। I number ଦେଇଛି root 3x plus 2x plus 1ର whole root over under root 3x minus 2x plus 1ର whole root over equal to ଦେଇଛି କେତେ? 5 ଦେଇଛି। ଏଇଟା ଏସ୍ କିଛି ନୁହଁ, ଏଇଟା ହେଉଛି ଇକ୍ୱାଲ୍ ଟୁ 5 ଦେଇଅଛି। ତାହେଲେ ଦେଖ, ଆମେ ଗୋଟେ ଜାଣିଛେ, ଯୋଗାନ୍ତର ପ୍ରକ୍ରିୟା ଜାଣିଛେ, ଯଦି a by b equal to c by d ହୋଇଥାଏ, ତାହେଲେ a plus b by a minus b equal to c plus d divided by ହେଉଛି c minus d ହେବ। ତାହେଲେ ଏଠାରେ c by d କିପରି ହେବ ନା, 5 ତଳେ କିଛି ନାହିଁ ମାନେ କରିଦେ ଅଛି 1 ଅଛି, ତାହେଲେ ଏଇଟା ହେଇଗଲା c, ଏଇଟା ହେଇଗଲା କେତେ? D, ଆଉ ଏଇ ଟୋଟାଲଟା ହେଇଗଲା a ଏବଂ ଏଇ ଟୋଟାଲଟା ହେଇଗଲା କ'ଣ? B ହୋଇଗଲା। ବୁଝିପାରିଲ? ତାପରେ ଆମେ କରିବା ହେଉଛି, ତାହେଲେ ଦେଖ ସମାଧାନ କିପରି କରିବା। ଦେଖ, ଆମେ କ'ଣ କରିବା? A plus b by a minus b, ତାହେଲେ a କେତେ? ଏଇ ଟୋଟାଲଟା, ତାହେଲେ ଆମେ ଲେଖିଦେବା root 3x plus 2x plus 1ର whole root over plus b, b କେତେ? ଏ ତଳଟା root 3x minus 2x plus 1ର whole root over, ଇଏ ରହିଗଲା ଉପରେ a plus b ରେ ରହିଗଲା। ତାହେଲେ ତଳେ କିଏ ରହିବ? A minus b। ତାହେଲେ a କେତେ? Root 3x plus 2x plus 1 ରହିଗଲା, ରୁଟ୍ ଓଭର ହେଇଗଲା। ତାପରେ ମାଇନସ୍ ଏଠି କ'ଣ a minus b ପଡ଼ିବ, ତାହେଲେ ମାଇନସ୍ b କେତେ? ଏଇ ଟୋଟାଲଟା, ତାହେଲେ root 3x minus 2x plus 1 ହୋଇଗଲା। ବୁଝିପାରିଲ? ତାହେଲେ equal to c plus d, c କେତେ? 5 ପ୍ଲସ୍ d କେତେ? 1, ଡିଭାଇଡେଡ୍ ବାଇ ହେଉଛି c minus d, c ହେଉଛି 5 ଫେଡ଼ାଣ d ହେଉଛି କେତେ? 1 ହୋଇଗଲା। ତାପରେ ଦେଖନ୍ତୁ କ'ଣ ହେଉଛି।
ଦେଖ, ଏଠି ହେଉଛି କ'ଣ ହେଇଯିବ? ଦେଖନ୍ତୁ, ଏଠି minus root two x plus one root ଓଭରକୁ plus root two x plus ୱାନ୍ର କଟିଗଲା। ତାହେଲେ ଉପରେ ରହିଗଲା କେତେ? ରୁଟ୍ ଥ୍ରୀ ଏକ୍ସ ପ୍ଲସ୍, ଦେଖ, root three x plus root three x ରହିଗଲା। ତାପରେ ଡିଭାଇଡେଡ୍ ବାଇ ତଳେ ଦେଖନ୍ତୁ, ଏଇଟା ମାଇନସ୍, ଏଠି ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍ ହୋଇଯିବ। ତାହେଲେ ଏଇଟା ହେଇଗଲା ତ କ'ଣ ମାଇନସ୍ ହେଇଗଲା, କିନ୍ତୁ ଏଠାରେ କ'ଣ ହେଇଯିବ ଦେଖନ୍ତୁ, ମାଇନସ୍ ଏବଂ ମାଇନସ୍ ଯେତେବେଳେ ଗୁଣା ହେବ ଇଏ କ'ଣ ହେଇଯିବ? ପ୍ଲସ୍ ହୋଇଯିବ। ତେଣୁ ମାଇନସ୍ ରୁଟ୍ ଥ୍ରୀ ଏକ୍ସକୁ minus plus root three x କଟିଗଲା। ତାହେଲେ ଏଠି କେତେ ରହିଗଲା? ରୁଟ୍ ଟୁ ହବ ଯୋଉ କ'ଣ two x plus one root over plus two x plus ୱାନ୍ର root over ରହିଗଲା, ଇକ୍ୱାଲ୍ ଟୁ 5 1 6, 5ରୁ 1 ଗଲେ 4 ହୋଇଗଲା। ତାପରେ ଦେଖ କେତେ କରିବା। ଦେଖ, root three x root three x ମିଶିଲେ କେତେ? ଟୁ ରୁଟ୍ ଥ୍ରୀ ଏକ୍ସ ରହିବ, divided by two x plus one root over। ଏଠି ମଧ୍ୟ ଗୋଟେ two x plus one root over ଦୁଇଟା ଅଛି, ଅର୍ଥାତ୍ କେତେ ହେଇଯିବ? Two root two x plus ୱାନ୍ର root over ରହିଲା, ଇକ୍ୱାଲ୍ ଟୁ 6, ଏଇଟା କାଟିଦେଲେ କେତେ? 2 ତିରିକି 6, 2 ଦୁଗୁଣେ 4। ଦେଖନ୍ତୁ, ଏଠାରେ 2 କି 2 କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତେବେ ଆଉ କେତେ ରହିଲା ନା root three x divided by ହେଉଛି ଟୁ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ରୁଟ୍ ଓଭର ରହିଲା, ଇକ୍ୱାଲ୍ ଟୁ କେତେ? ଥ୍ରୀ ଡିଭାଇଡେଡ୍ ବାଇ ହେଉଛି ଟୁ। ଯଦି ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା? ବର୍ଗ କରିବା। ତାହେଲେ ଆମେ ବର୍ଗ କରିଦେବା ଚାଲନ୍ତୁ। ବର୍ଗ କଲେ କ'ଣ ହବ ଦେଖ, ବର୍ଗ କଲେ ଯୋଉ ରୁଟ୍ ଥ୍ରୀ ଏକ୍ସ ଥିଲା ଏଇ ରୁଟ୍ ଓଭରଟା କଟିଯିବ, ଅର୍ଥାତ୍ ହେଉଛି three x divided by two x plus one equal କେତେ ରହିବ? 3ର ସ୍କୋୟାର 9 ରହିଯିବ, 2ର ସ୍କୋୟାର 4 ରହିଯିବ। ତାପରେ ଆମେ ବଜ୍ର ଗୁଣନ କରିବା, 9କୁ 2ରେ ଗୁଣିଲେ କେତେ? 18 ଏକ୍ସ ପ୍ଲସ୍ 9କୁ 1ରେ ଗୁଣିଲେ 9 କେ 9 ଇକ୍ୱାଲ୍ ଟୁ 4 3 କେତେ ହେଇଯିବ? 12 ଏକ୍ସ ହୋଇଯିବ। ତାପରେ କ'ଣ କରିବା? 18 ଏକ୍ସ ଥିଲା, ଏଇ 12 ଏକ୍ସଟା ଯୋଉ ଫେଡ଼ା ପ୍ଲସ୍ ଥିଲା ଏପଟକୁ ଆସିଲେ ମାଇନସ୍ ହେଇଗଲା, ମାଇନସ୍ 12 ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 9 ଥିଲା ଆରପଟକୁ ଗଲେ ମାଇନସ୍ 9 ହୋଇଗଲା। ତାହେଲେ 18 ଏକ୍ସରୁ 12 ଏକ୍ସ ଗଲେ କେତେ? 6 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 9 ରହିଲା। ଅର୍ଥାତ୍ ଆମେ ଯଦି ଏକ୍ସର ମୂଲ୍ୟ ବାହାର କରିବା ତାହେଲେ କେତେ ହବ? ମାଇନସ୍ 9 ଡିଭାଇଡେଡ୍ ବାଇ ହେଉଛି 6 ହୋଇଯିବ। ତାହେଲେ ଯଦି ମାଇନସ୍ 9 ଡିଭାଇଡେଡ୍ ବାଇ 6 ରହିଲା, ଏକୁ 3ରେ କାଟିଲେ କେତେ ହେଇଯିବ? ମାଇନସ୍ 3 ତିରିକି 9 ଏବଂ 3 ଦୁଗୁଣେ 6। ଅର୍ଥାତ୍ ଆମର ହେଉଛି ସମାଧାନଟି ଆମର କେତେ ଆସିଲା? ମାଇନସ୍ ଥ୍ରୀ ବାଇ ଟୁ ଆସିଲା। ବୁଝିପାରିଲ? ତାହେଲେ ଏହା ଥିଲା ଆମର ସମାଧାନ। ତାପରେ କରିବା ହଉ ଚାଲନ୍ତୁ ନେକ୍ସଟ ନମ୍ବର କରିବା। ଦେଖ, ନେକ୍ସଟ ନମ୍ବର ଆମର ଡବଲ I କହିଛି root three x plus one plus root x root over ହେଉଛି କେତେ? ଏକ୍ସ ପ୍ଲସ୍ ୱାନ୍ ଡିଭାଇଡ୍ ବାଇ ହେଉଛି root three x plus one root over minus x plus one root over equal to ହେଉଛି 4 ଦେଇଛି। ତାହେଲେ ଏଇଟା ବି ସେଇଭଳିଆ। ତାହେଲେ ଆମେ ଯୋଗାନ୍ତର ପ୍ରକ୍ରିୟା ଏଠି ପକେଇବା, a plus b by a minus b equal to c plus d by c minus d। ତାହେଲେ ଏ ଏଠାରେ କେତେ? ଏଇ ଟୋଟାଲଟାକୁ ଉପରଟାକୁ ଏ ଧରିବା ଏବଂ ବି ଏଇଟାକୁ ଟୋଟାଲଟାକୁ ଧରିବା ଏବଂ ସି କେତେ ଡି କେତେ, ତା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ ସି ହେଇଗଲା 4 ଏବଂ ଡି ହେଇଯିବ 1 ହୋଇଯିବ। ଚାଲନ୍ତୁ ଏବେ ସୂତ୍ରଟି ଆମେ ପକେଇକି କରିବା। ଦେଖ, ପ୍ରଥମେ ଆମେ ସୂତ୍ରଟି ପକେଇବା। ଦେଖ, ଏ ପ୍ଲସ୍ ବି କହିଛି, ତାହେଲେ ଏ ପ୍ଲସ୍ ବି ଯେହେତୁ କହିଛି ଆମେ ପକେଇବା କ'ଣ? ଏ ଏଇ ଟୋଟାଲ ଉପରଟା, ତାହେଲେ ପକେଇବା ହବ root three x plus one root over plus କେତେ ଦେଇଛି? ଏକ୍ସ ପ୍ଲସ୍ ୱାନ୍ର root over plus b, b କେତେ? ଏଇ ତଳଟା, ତାହେଲେ ତଳେ କେତେ ଦେଇଛି? ଥ୍ରୀ ଏକ୍ସ ପ୍ଲସ୍ ୱାନ୍ର root over minus x plus ୱାନ୍ର root over ଦେଇଦେଲା, ହେଲା। ତାପରେ ତଳେ ଲେଖିବା ଏ ମାଇନସ୍ ବି, ଏ ତାହେଲେ କିଏ? ଏଇ ଉପର ତକ, ତାହେଲେ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ର root over plus x plus ୱାନ୍ର root over minus ରହିଲା, ମାଇନସ୍ ବି ହେଉଛି ଏଇ ତଳଟା, ତାହେଲେ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ର ରୁଟ୍ ଓଭର ହେଉଛି ମାଇନସ୍ ଏକ୍ସ ପ୍ଲସ୍ ୱାନ୍ର ରୁଟ୍ ଓଭର ହୋଇଗଲା। ବୁଝିପାରିଲ? ତାହେଲେ ଆମେ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା? ହେଉଛି c plus d divide by c କେତେ? 4 ପ୍ଲସ୍ ଡି କେତେ ଥିଲା? 1 ଥିଲା ଏବଂ 4 ଫେଡ଼ାଣ 1 ଆମେ ଲେଖିଦେଲେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ କରିବା। ଦେଖନ୍ତୁ, ଏଠି ମାଇନସ୍ ଏକ୍ସ ପ୍ଲସ୍ ୱାନ୍କୁ ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍ କଟିଗଲା, ତାହେଲେ ଉପରେ କେତେ ରହିଲା? ଥ୍ରୀ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ରୁଟ୍ ଓଭର ଏବଂ ପ୍ଲସ୍ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ରୁଟ୍ ଓଭର ଉପରେ ରହିଲା ଏବଂ ତଳେ କେତେ ରହୁଛି ଦେଖନ୍ତୁ, ଥ୍ରୀ ଏକ୍ସ ପ୍ଲସ୍ ୱାନ୍ର root over plus x plus ୱାନ୍ର root over minus, ଏଇଟା ମାଇନସ୍ ପ୍ଲସ୍ ଗୁଣିଲେ କେତେ? ମାଇନସ୍ ରହିଲା, ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ହୋଇଗଲା ରୁଟ୍ ଓଭର, ଏଠୁ ମାଇନସ୍ ମାଇନସ୍ ଗୁଣିଦେଲେ ହେଇଯିବ କେତେ? ପ୍ଲସ୍ ହୋଇଗଲା, ଏକ୍ସ ପ୍ଲସ୍ ୱାନ୍ ରହିଗଲା ର ରୁଟ୍ ଓଭର ରହିଗଲା। ତାହେଲେ ଇକ୍ୱାଲ୍ ଟୁ ଆମେ କେତେ କରିଦେବା? ଇକ୍ୱାଲ୍ ଟୁ ହେଉଛି 4 1 ହେଇଯିବ 5 ଡିଭାଇଡେଡ୍ ବାଇ 4 1ରେ ଗଲେ ହେଉଛି 3 ହୋଇଯିବ। ତାହେଲେ ଉପରେ ଆମର କେତେ ହେଇଯିବ ଦେଖନ୍ତୁ, root three x plus one root three x plus one root over ଦୁଇଟା ଅଛି, ଅର୍ଥାତ୍ ହେଇଯିବ କେତେ? Two three x plus root three x plus one root over ତଳେ ରହିଯିବ। ଦେଖ, ଏଠି minus three x plus one root over plus three x plus one କଟିଗଲା, ତାହେଲେ ଆଉ କେତେ ରହିଲା? ଏକ୍ସ ପ୍ଲସ୍ ୱାନ୍ ଏବଂ ଏକ୍ସ ପ୍ଲସ୍ ୱାନ୍ ଅଛି, ରୁଟ୍ ଓଭର ଦୁଇଟା ଅଛି, ଅର୍ଥାତ୍ ଦୁଇ ଏକ୍ସ ପ୍ଲସ୍ ୱାନ୍ ରୁଟ୍ ଓଭର ରହିଯିବ ଇକ୍ୱାଲ୍ ଟୁ 5 ଡିଭାଇଡେଡ୍ ବାଇ ହେଉଛି 3 ରହିଗଲା। ତାହେଲେ ଦେଖ, ଏଠି 2 2 ହେଉଛି କ୍ୟାନସେଲ୍ ହୋଇଗଲା। ତାପରେ ଆମେ କ'ଣ କରାହବ ଦେଖନ୍ତୁ, ଏଠିକି ଆମେ କ'ଣ କରିବା, ରହିଗଲା କେତେ? ଥ୍ରୀ ଏକ୍ସ ପ୍ଲସ୍ ୱାନ୍ର whole square, three x ପ୍ଲସ୍ 1 ର ହେଉଛି ରୁଟ୍ ଓଭର ଡିଭାଇଡ୍ ବାଇ ହେଉଛି ଏକ୍ସ ପ୍ଲସ୍ 1ର ରୁଟ୍ ଓଭର ରହିଗଲା, ଇକ୍ୱାଲ୍ ଟୁ 5 ଡିଭାଇଡ୍ ବାଇ 3 ହୋଇଗଲା। ତାହେଲେ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା? ଏହାର ହେଉଛି ଆମେ କ'ଣ ନେଇଯିବା? ବର୍ଗ ନେଇଯିବା। ତାହେଲେ ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେଇଗଲେ, ତାର ଏହାର ମଧ୍ୟ ବର୍ଗ ନେଇଗଲେ। ତାପରେ ଦେଖ, ଆମେ କ'ଣ କରିବା? ଦେଖ, 3x plus 1 root over square ହେଇଗଲେ କେତେ? ଖାଲି 3x plus 1 ରହିଯିବ। ବୁଝିପାରିଲ ନା ବୁଝିହେଲାନି? ତାପରେ ଆମେ କ'ଣ କରିବା? ଡିଭାଇଡ୍ ବାଇ 2x plus 1ର ହୋଲ୍ ସ୍କୋୟାର ହେଇଗଲେ କେତେ ରହିଯିବ? ଏକ୍ସ ପ୍ଲସ୍ 1 ରହିଯିବ, ଇକ୍ୱାଲ୍ ଟୁ କେତେ ରହିଯିବ ନା 5ର ସ୍କୋୟାର 25 ହୋଇଯିବ ଏବଂ 3ର ସ୍କୋୟାର 9 ହୋଇଯିବ। ତାପରେ ଦେଖନ୍ତୁ, ତାପରେ ପର ଷ୍ଟେପ୍ କେତେ ହେଉଛି? ଦେଖ, ତାପରେ ବଜ୍ର ଗୁଣ କରିବା। 25କୁ ଏକ୍ସରେ ଗୁଣିଲେ କେତେ? ଆଚ୍ଛା, 9 3 କେତେ ହେଇଯିବ? 27 ଏକ୍ସ ହୋଇଯିବ, ପ୍ଲସ୍ 9 କେ 9 ଇକ୍ୱାଲ୍ ଟୁ 25କୁ ଏକ୍ସରେ ଗୁଣିଲେ 25 ଏକ୍ସ ପ୍ଲସ୍ 25 କେ 25 ହୋଇଗଲା। ତାପରେ ଦେଖ, ଏଇ ଯେଉଁ 25 ଏକ୍ସଟାକୁ ଏପଟକୁ ଆଣ କରି 27 x minus 25 x equal to 25, ଏଇ 9ଟା ଆର ପଟକୁ ନେଇଗଲେ ମାଇନସ୍ 9 ହୋଇଗଲା। ତାପରେ ଦେଖ କେତେ ହେବ? 27 ଏକ୍ସରୁ 25 ଏକ୍ସ ଗଲେ କେତେ ନା 2 ଏକ୍ସ ଇକ୍ୱାଲ୍ ଟୁ 25ରୁ 9 ଫେଡ଼ିଲେ କେତେ? 16 ହୋଇଗଲା। That implies ଏକ୍ସର ମୂଲ୍ୟ କେତେ ବାହାରିବ? 16 ଡିଭାଇଡେଡ଼ ବାଇ ହେଉଛି 2। ଅର୍ଥାৎ ଯଦି କାଟିଦେବା, 2କୁ 16ରେ କାଟିଦେଲେ କେତେ? 8 ବାହାରି ପଡ଼ିଲା। ତାହେଲେ ଆମର ଆନ୍ସର କେତେ ବାହାରିଲା? 8। 8 is the right answer ହୋଇଯିବ। ବୁଝା ପଡ଼ୁଛି ନା ନାହିଁ? ତାପରେ ଆମେ ଚାଲନ୍ତୁ।